ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ କହିନେବି, ଯଦି ଆପଣମାନେ ସୁଭଦ୍ରା ଯୋଜନାରୁ ସୁଭଦ୍ରା ଟଙ୍କା 5000 ଲେଖାଏଁ ଆପଣମାନେ ପାଇଛନ୍ତି, ତାହେଲେ ଆପଣଙ୍କ ପାଇଁ ଭିଡ଼ିଓଟି ଖାସ୍ କରିକି। ଯଦି ଆପଣମାନେ ପାଇଛନ୍ତି, ଭିଡ଼ିଓଟି ଆପଣମାନେ ଦେଖନ୍ତୁ, କାହିଁକିନା ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ମୁଁ ଆଜି ଭିଡ଼ିଓରେ ଆପଣଙ୍କୁ କହିନେବି, ଯଦି ଆପଣମାନେ ଟଙ୍କା ପାଇଛନ୍ତି, ଆପଣଙ୍କ ଟଙ୍କାକୁ କେମିତି ଆପଣମାନେ ସୁରକ୍ଷିତ ରଖିବେ, ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଡେରି ନକରି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେଉଛି। ତ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଅପଡ଼େଟ୍। ଦେଖିପାରୁଥିବେ ଆପଣମାନେ, ମୁଁ କହିନେଉଛି ଲାଇଭ୍ରେ ଆପଣମାନଙ୍କୁ, ସୁଭଦ୍ରା ଯୋଜନା ଚୋରି ହୋଇପାରେ ଆପଣଙ୍କର ସୁଭଦ୍ରା ଟଙ୍କା। ଜାଣନ୍ତୁ କେମିତି ଆପଣଙ୍କର ଚୋରି, ଆପଣମାନେ ସାଇବର ଫ୍ରଡ଼ରେ ଆପଣମାନେ ଶିକାର ହେଉଛନ୍ତି। ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ଆପଣମାନେ ଭିଡ଼ିଓଟିକୁ ମୋର ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତ ଓଡ଼ିଶାରେ ଏଯାବତ୍ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି। ପ୍ରାୟତଃ ଆପଣଙ୍କର 60 ଲକ୍ଷ ମହିଳା ଟଙ୍କା ପାଇସାରିଛନ୍ତି। ତା ସହିତ କ'ଣ ରହିଛି ଅପଡ଼େଟ୍? ଆଗକୁ ଆହୁରି ଅନେକ ମହିଳା ପର୍ଯ୍ୟାୟକ୍ରମେ ଏହି ଟଙ୍କା ପାଇପାରିବେ ବୋଲି। ହେଲେ ଏହା ଭିତରେ ସୁଭଦ୍ରା ଟଙ୍କା ଉପରେ ପଡ଼ୁଛି ସାଇବର ଲୁଟେରାଙ୍କ ନଜର। ତ ଆପଣମାନେ ଜାଣିଥିବେ, ସାଇବର ଠକମାନଙ୍କର ଏଇ 5000କୁ ନଜରକୁ ଆଣିଛନ୍ତି। ତା ସହିତ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ହିତାଧିକାରୀ ଟିକେ ଭୁଲ କଲେ ଆଖି ପିଚୁଳାକେ ଆକାଉଣ୍ଟକୁ ଖାଲି କରିଦେବେ ଏହି ଠକ। ତ ଆପଣମାନେ ଯଦି କିଛି ବି ଟିକେ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କ ଆକାଉଣ୍ଟରୁ ସବୁ ବାଲାନ୍ସ ଜିରୋ ହୋଇଯିବ। ତ ଆପଣମାନେ କେମିତି ସେଇ ସାଇବର ଠକ ଠାରୁ ବଞ୍ଚିବେ, ମୁଁ ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓରେ କହିନେବି। ଦୟାକରିକି ମୋ ଭିଡ଼ିଓଟା ଲାଷ୍ଟ ଯାଏ ଦେଖନ୍ତୁ। ଆପଣଙ୍କର ଯଦି ସୁଭଦ୍ରା ଟଙ୍କା ଆସୁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ସୁଭଦ୍ରା ଟଙ୍କା ସହ ଆକାଉଣ୍ଟରେ ଥିବା ଅନ୍ୟ ଟଙ୍କା ମଧ୍ୟ ଗାୟବ କରିନେବେ ଡିଜିଟାଲ ଲୁଟେରା। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ବ୍ୟାଙ୍କରେ ତ ଖାଲି ଆପଣଙ୍କ ସୁଭଦ୍ରା ଯୋଜନାର ଟଙ୍କା ନଥାଏ। ବ୍ୟାଙ୍କରେ ଆପଣଙ୍କର ପିଏମ୍ କିଷାନର ଟଙ୍କା, ତା ସହିତ ଆପଣଙ୍କ ସିଏମ୍ କିଷାନର ଟଙ୍କା, ତା ସହିତ ଆପଣଙ୍କର ବହୁତ ଅନେକ ଲୋକମାନଙ୍କର ସେଭିଂ ଟଙ୍କା, ଅନେକ ଲୋକମାନଙ୍କର ସାଲେରୀ, ଯଦି ଆପଣମାନେ ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ସାଲେରୀ ବି ମଧ୍ୟ ଆସୁଛି। ତ ସବୁ ଲୁଟେରା ମାନେ ଯଦି ଆପଣମାନେ ଟିକିଏ ଭୁଲ କରୁଛନ୍ତି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ପୁରା ଖାଲି କରିନେବେ। ତ ତେଣୁ ସୁଭଦ୍ରା ଟଙ୍କା ପାଇଥିବା ସମସ୍ତ ମହିଳା ହିତାଧିକାରୀଙ୍କୁ ସାଇବର ଲୁଟେରାଙ୍କ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତ ଆପଣମାନେ କେମିତି ସାଇବର ଠକଠାରୁ ବଞ୍ଚିବେ, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିନେବି। ଦୟାକରିକି ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯେଉଁ ଆକାଉଣ୍ଟରେ ଟଙ୍କା ରଖୁଛନ୍ତି, ବାରମ୍ବାର ଚେକ୍ କରୁଥାନ୍ତୁ। ଏଠାରେ ଆପଣମାନେ କ'ଣ କରିବେ? ନିଜ ମୋବାଇଲରେ ଯଦି ଆପଣଙ୍କ ଫୋନ୍ପେ, ଗୁଗୁଲ୍ ପେ, କୌଣସି ପେଟିଏମ୍ ବ୍ୟାଙ୍କ ଅଛି, ଆପଣମାନେ ବାରମ୍ବାର ଫୋନ୍ପେରେ ଆପଣଙ୍କ ବାଲାନ୍ସ ଚେକ୍ କରୁଥାନ୍ତୁ। ତାପରେ ଆପଣଙ୍କ କ'ଣ କହିଲେ, ସକାଳ ହେଲା ମାତ୍ରେ ଆକାଉଣ୍ଟ ଖୋଲି ଦେଖନ୍ତୁ। ତ ଆପଣଙ୍କର ଯେବେ ସକାଳୁ ହେବ, ଆପଣମାନେ ଆକାଉଣ୍ଟ ଖୋଲିକି ଦେଖିବେ, ଆପଣଙ୍କ ଆକାଉଣ୍ଟ ଠିକ୍ ଅଛି କି ନାହିଁ ନଜର ରଖନ୍ତୁ। ଆପଣଙ୍କ ଆକାଉଣ୍ଟ ସକାଳୁ ହେଲା ମାନେ ଫୋନ୍ପେ କିମ୍ବା ଗୁଗୁଲ୍ ପେ କିମ୍ବା ପେଟିଏମ୍ ବ୍ୟାଙ୍କ ଥିଲେ ଆପଣମାନେ ନିଜର ବ୍ୟାଙ୍କ ବାଲାନ୍ସକୁ ଚେକ୍ କରୁଥାନ୍ତୁ। ଆପଣଙ୍କ ଆକାଉଣ୍ଟକୁ ଠିକ୍ ଅଛି କି ନାହିଁ ଆପଣମାନେ ନଜର ରଖନ୍ତୁ। ଟିକେ ସନ୍ଦେହ ହେବା ମାତ୍ରେ ସାଇବର ଥାନା ସହ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କ କିଛି ବି ନଜରରେ ଆସିଲା, ଆପଣଙ୍କ ଟଙ୍କା ଟ୍ରାନ୍ସଫର୍ ହେଉଛି ଅନ୍ୟ କୌଣସି ବ୍ୟାଙ୍କକୁ, ଆପଣମାନେ ଯାଇକି ସାଇବର ଥାନାରେ ଆପଣମାନେ ଯୋଗାଯୋଗ କରନ୍ତୁ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍? ଏମିତି ନକଲେ ଟଙ୍କା ଗାୟବ ହୋଇଯିବ, ଆପଣ ଜାଣି ବି ପାରିବେ ନାହିଁ। ଏମିତି ଯଦି ଆପଣମାନେ କରୁନାହାନ୍ତି, ଆପଣଙ୍କ ଟଙ୍କା ପୁରା ଗାୟବ ହେଇଯିବ, ଆପଣମାନେ ବି ଜାଣିପାରିବେ ନାହିଁ। ତା ସହିତ କାରଣ ଏବେ ମାତିଛନ୍ତି ସୁଭଦ୍ରା ଲୁଟ୍ କରୁଥିବା ଠକ। କାହିଁକିନା ଆପଣମାନେ ଜାଣିଛନ୍ତି, ଏଠାରେ 60 ଲକ୍ଷ ଲୋକ 5000 ଲେଖାଏଁ ଆପଣମାନଙ୍କୁ ମଲ୍ଟିପ୍ଲାଏ କରିନେଲେ କେତେ କୋଟି ଟଙ୍କା ହେଉଛି, ଆପଣମାନେ ବି ଅନୁମାନ ଲଗାଇ ପାରୁଥିବେ। ତ ସେଥିପାଇଁ ଲୁଟେରା ଲୁଟ୍ କରିବା ପାଇଁ, ଲୁଟେରାମାନଙ୍କ ତ କିଛି କାମ ନାହିଁ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ନିରୀହ ଲୋକମାନଙ୍କ ଠାରୁ ଲୁଟିବା ତାଙ୍କର କାମ। ସେଥିପାଇଁ ମୁଁ ଆପଣଙ୍କୁ କହିନେଉଛି, ଆପଣମାନେ କେମିତି ବଞ୍ଚିବେ। ଆଖି ପିଚୁଳାକେ ନେଇପାର ପଳାଉଛନ୍ତି 5000 ଟଙ୍କା। ତ ଆପଣମାନେ ଆଖି ମାନେ ବୁଝିନଥିବେ, ଆପଣଙ୍କ ଆଖି ପିଚୁଳାକେ 5000 ଟଙ୍କା ଆପଣମାନେ ନେଇଯିବେ। ତ କେମିତି ଆପଣମାନେ ବଞ୍ଚିବେ? ଆପଣଙ୍କ ଆକାଉଣ୍ଟକୁ ଆଉ କାହା ପାଖରେ ନାହିଁ ତ? ତ ଆପଣମାନେ କ'ଣ କରିବେ? ତ ଆପଣମାନେ ଯଦି ଟଙ୍କା ଉଠାଉଛନ୍ତି, କୌଣସି ଆଧାର କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଆକାଉଣ୍ଟକୁ ଲଗ୍ ଆଉଟ୍ କରିକି ଆସୁଥିବେ, ନହେଲେ ଆପଣମାନେ ଆପଣଙ୍କ ଆକାଉଣ୍ଟ ବି ଠକାମିର ଶିକାର ହୋଇପଡ଼ିବେ। ଯଦି ଆପଣଙ୍କ ଆକାଉଣ୍ଟ ଆଉ କାହାର ଅନଲାଇନ୍ ପେମେଣ୍ଟ ସହ ଜଡ଼ିତ ରହିଥିବ, ତେବେ ଆକାଉଣ୍ଟ ଖାଲି ହୋଇଯିବ ସବୁ ଟଙ୍କା। ତ ଆପଣମାନେ କ୍ଲିୟର ହେଲେ? ଯଦି ଆପଣଙ୍କ ଆକାଉଣ୍ଟ କୌଣସି ଅନଲାଇନ୍ ପେମେଣ୍ଟ ସହ ଜଡ଼ିତ ରହିଥିବ, ତେବେ ଆକାଉଣ୍ଟ ଖାଲି ହୋଇଯିବ ବୋଲି କୁହାଯାଉଛି। ତାପରେ କ'ଣ ରହିଛି ଅପଡ଼େଟ୍, ମୁଁ ଆପଣଙ୍କୁ କହିନେଉଛି। ତେବେ ଇତିମଧ୍ୟରେ ଜଣେ ମହିଳା ଆକାଉଣ୍ଟରୁ 1 ଲକ୍ଷରୁ ଅଧିକ ଟଙ୍କା ଚୋରି ହୋଇଯାଇଥିବା ଖବର ସାମ୍ନାକୁ ଆସିଛି। ତେବେ ଅନଲାଇନ୍ ପେମେଣ୍ଟ କରିବା ସମୟରେ ରୁହନ୍ତୁ ସତର୍କ। ତ କ'ଣ କହିଲେ? ଆପଣଙ୍କର ଜଣେ ମହିଳାଙ୍କ ଆକାଉଣ୍ଟରୁ 1 ଲକ୍ଷରୁ ଅଧିକ ଟଙ୍କା ଚୋରି ହେଇଛି ବୋଲି ଏଠାରେ ଖବର ସାମ୍ନାକୁ ଆସିଛି। ତ ଆପଣମାନେ କେମିତି ଅନଲାଇନ୍ ପେମେଣ୍ଟରୁ ବଞ୍ଚିତ ରହିବେ, ସତର୍କ ରହିବେ, ସେଇ ଉପରେ ମୁଁ ଆପଣଙ୍କୁ ନିର୍ଦ୍ଦେଶ ଦେଇଛି। ତ ଆପଣମାନେ ଜାଣିପାରିଲେ। ତ ଆପଣଙ୍କ ଆକାଉଣ୍ଟ ସବୁବେଳେ ଆପଣମାନେ ସକାଳ ହେଲା ମାତ୍ରେ ଆପଣଙ୍କର ଫୋନ୍ପେ କିମ୍ବା ପେଟିଏମ୍ରେ ଆପଣଙ୍କ ନିଜର ବାଲାନ୍ସକୁ ଆପଣମାନେ ଚେକ୍ କରିବେ। ତା ସହିତ ଆପଣମାନେ ଦେଖିନେବେ ଯେ ଆପଣମାନେ ଅନ୍ୟ କୌଣସି ଅନଲାଇନରେ ଆଉ କାହାଠାରୁ ଆପଣମାନେ ଲଗ୍ଇନ୍ କରିନାହାନ୍ତି ତ, ଫୋନ୍ପେରେ ଲଗ୍ଇନ୍ କରିନାହାନ୍ତି ତ। ଯଦି ଆପଣମାନେ ଅନ୍ୟ ଆପଣଙ୍କ ଆକାଉଣ୍ଟ ଯଦି ଆଉ କାହା ପାଖରେ ଥାଏ, ତାହେଲେ ମଧ୍ୟ ଆପଣମାନେ ସାଇବର ଠକର ମଧ୍ୟ ଶିକାର ହୋଇପାରିବେ। ଯଦି ଆପଣଙ୍କର ଆକାଉଣ୍ଟ ଆଉ କାହା ପାଖରେ ଅଛି, ତାହେଲେ ଆପଣମାନେ ଜଲ୍ଦି ଯାଇକି ସେଇଠାରେ ଆପଣମାନେ ଲଗ୍ ଆଉଟ୍ କରିନିଅନ୍ତୁ। ଯଦି ଆପଣମାନେ ଲଗ୍ ଆଉଟ୍ କରୁନାହାନ୍ତି, ତାହେଲେ ଆପଣଙ୍କର ବ୍ୟାଙ୍କରୁ ବାଲାନ୍ସ ଆପଣଙ୍କ ଜିରୋ ହେଇଯିବ ବୋଲି କୁହାଯାଉଛି। ତ ଆପଣଙ୍କର ଏଇ ଥିଲା ଆଜିର କେତୋଟି ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଆପଣମାନେ ନୂଆ ଆସୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପେ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।